ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ସୁସ୍ଥରେ ଅଛନ୍ତି ନା? ମୁଁ ବି ବହୁତ ସୁସ୍ଥରେ ଅଛି। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସର୍ବପ୍ରଥମେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଫ୍ରେଣ୍ଡସ୍ ବାପୁଲୁର ଚାରି କର୍ମ, ଆଉ ସେଥିଲାଗି ଆମେ ତାଙ୍କ ଘରକୁ ଯିବୁ। ଆଉ ସେଠି ତାଙ୍କ ଘରେ ଖିଆପିଆ ଆଜି ସବୁ ଅଛି। କାଲିକି ତ ବ୍ରତ ଘର। ଆଉ ଚାରି କର୍ମରେ ସବୁ କ'ଣ କ'ଣ ହେଲା ତାଙ୍କ ଘରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ ନା ତାଙ୍କ ଘରକୁ ଯିବି, ଟିକେ ସଜ ହେଇସାରିଛି। କେମିତି ଏଠି ସଜ ହେଇସାରିଲିଣି, ମୁଁ ତାଙ୍କ ଘରକୁ ନା ଯିବି। ଆଉ ସମସ୍ତେ ଯାଇସାରିଲେଣି, ମା ନାନୀ ସବୁ ଯାଇସାରିଲେଣି, ମୁଁ ଏକା ଅଛି। ଆଉ ଏବେ ବି ବର୍ତ୍ତମାନ ଯିବି ମୁଁ ତାଙ୍କ ଘରକୁ। ଆଉ ଚାଲନ୍ତୁ ଦେଖିବା, ମୋର ସେୟାର କରୁଛି ମୋର ଆଜିର ଭ୍ଲଗ୍ ସବୁ, ଆପଣମାନେ ଦେଖିନେବେ, ଜମା ସ୍କିପ୍ କରିବେନି। ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଏଠି ଫୁଲମାଳ ଗୁନ୍ଥୁଥିଲି। ଫୁଲ ତ ବହୁତ ଆସିଥିଲା, କେହି ବି ନଥିଲେ ଗୁନ୍ଥିବା ପାଇଁକିନା, ମୁଁ ସବୁ ବସିକିନା ଗୁନ୍ଥୁଥିଲି। ଆଉ ସେ ଝିଅ ମାମୁନି ମୋତେ ସବୁ ଯୋଗାଇକିନା ଦେଉଥିଲା, ମୁଁ ସବୁ ଗୁନ୍ଥୁଥିଲି। ଆଉ ତାପରେ ଏଠି ମଙ୍ଗଳ ପାକ ଆରମ୍ଭ ହେଇଗଲାଣି। ଏଠି ଯେହେତୁ 7 ଜଣ ଥିଲେ, ସେଥିଲାଗି ସମସ୍ତେ ଆସିଲେ ଏଠି ତାକୁ ମଙ୍ଗଳନ କରିବା ପାଇଁକିନା। ଆଉ ଏଇଟା ଚାରିକର୍ମ ହେବ, ରାତିରେ ଚାରିକର୍ମଟା ହେବ, ସେଥିଲାଗି ସମସ୍ତେ ଯୋଗାଡ଼ଯାଣ୍ଟି କରିକିନା ସବୁ ଆସିଛୁ। ଆଉ ସମସ୍ତେ ଏଠି ବସିଥିଲେ। ଆଉ ସମସ୍ତଙ୍କୁ ଡକା ହେଲା ଆସିବା ପାଇଁକିନା। 7 ଜଣ ଯେହେତୁ ଦରକାର, ପୁଅ ଗାଧେଇବ, ସେଥିଲାଗି ମଙ୍ଗଳହାଣ୍ଡି ମଙ୍ଗଳ ତାକୁ କରାହେଲା, ମଙ୍ଗଳନ। ଯେହେତୁ 7 ଜଣ ସବୁ ଆସିଗଲେଣି ଆଉ ମଙ୍ଗଳନ ଆରମ୍ଭ ହେଇଗଲାଣି। ଯେହେତୁ ଗରମ ପାଣି ନା ଛୋଟ ପିଲା, ତାକୁ ସେଥିପାଇଁ ଗରମ ପାଣି ଆଗେ ପ୍ରଥମେ ହଳଦୀ ଫଳଦୀ ମାରିଲୁ। ଏଇଟା ମଙ୍ଗଳନ ହେବ ହଳଦୀ ମାରିଲେ। ଆଉ ସେ ହଳଦୀଟା ମା 7 ଜଣ ତାକୁ ମାରିବୁ, 7 ଜଣ ତାକୁ ଗାଧେଇବୁ। ଆଉ କେମିତି କ'ଣ କଲୁ ଚାଲନ୍ତୁ ଦେଖିବେ ମୋର।
କାଲି ପରା ବ୍ରାହ୍ମଣ କହିଲେ।
ମଙ୍ଗଳନ ହୁଏ ହେଉଛି କାଣ୍ଡ।
ଛୁଆ ଝିଅ କାଇଁ?
ସେ ଶୋଇଛି, ସେଠି ଶୋଇଲା। ଇଏ ଯେତେବେଳେ କାଁ ବାହା ହେଲା, ତାକୁ ନେଇ ସେଠି ଶୋଇ ଦେଇଛି ଘର ପାଖରେ। ଗେଲି, ହାଇ କର।
କଣ କରିବୁ ତୁ ବୁଝିବା କଥା ନୁହେଁ। ମୁଁ ମଝିରେ ଜାଣିଛି ନା, ମୁଁ ପୁରା ହଇରାଣ ପଡ଼ିଗଲି। କରିବୁନି ନା।
ଏଣିକି ବୁଲୁ, ଚାରିଆଡ଼େ ବୁଲୁ ଟିକେ, ରଖ ସେତିକି ଥାଉ।
ଏଇଟା ଫ୍ରେଣ୍ଡସ୍ ରାତିର ଭିଡ଼ିଓ। ଆଉ ଏଠି ନା ଚାରିକର୍ମ ଆରମ୍ଭ ହେଇଯାଇଥିଲା। ମୁଁ ଦିନ ଯାକ ଯାହା ସବୁ ଭିଡ଼ିଓ ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତେବେ ୱେଟ୍ କରିବେ, ଆଉ ଗୋଟେ ନୂଆ ବ୍ଲଗ୍ ଆସିବ, କାହିଁକିନା ବ୍ରତଘର ବ୍ଲଗ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ବହୁତ ସାରା ବ୍ଲଗ୍ ଦେଖ, ବହୁତ ସାରା ଭିଡ଼ିଓ ଅଛି ତା ଭିତରେ, ଆପଣମାନେ ଦେଖିବେ, ବହୁତ ଭଲ ପାଇବା ଦେବେ। ଏଠି ତ ଚାରିକର୍ମ ଚାଲିଥିଲା। ଆଉ ଚାରିକର୍ମରେ ପୁଅ ବର୍ତ୍ତମାନ ତାର ମାନେ ଯେଉଁ ବ୍ରାହ୍ମଣ ଘର କହନ୍ତି ଯେ ଜନ୍ମ ହୁଏ, ଆଉ ସେଇଟା ଜନ୍ମ ତାର ପାଳନ କରାଯିବ, ଆଉ ସେଇଟା ହେଉଛି ତାଙ୍କର। ଆଉ ଚାରିକର୍ମ ଆପଣମାନେ ଦେଖିଲେ, ତାପରେ ପୁଣି ବ୍ରତଘର ପାଇଁ ୱେଟ୍ କରିବେ ନିଶ୍ଚିତ ଭାବରେ ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା ପାଇଁକି। ଏତିକି ରଖୁଛି ଆଜିକା ପାଇଁ। ଏଇ ଥିଲା ମୋର ଆଜିର ଭିଡ଼ିଓ। ଆଉ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ। Thanks for watching, bye bye.